ଗତକାଲି ଆମେ ଆପଣଙ୍କୁ କହିଥିଲୁ ଯେ ମେଧା ଏବଂ ସଙ୍ଗମଙ୍କର କାହାଣୀ, ଯେଉଁମାନଙ୍କର ବାହାଘର ଭୁବନେଶ୍ୱରରେ ହେଇଥିଲା। ଇଏ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର ଥିଲେ, ବାଙ୍ଗାଲୋରରେ କାମ କରୁଥିଲେ। ଦୁଇ ଜଣଙ୍କର ବାହାଘର ଭୁବନେଶ୍ୱରରେ ହେଇଥିଲା ଏବଂ ରିସେପସନ୍ କର୍ଣ୍ଣାଟକର ହୁବଲିରେ ଥିଲା। କିନ୍ତୁ ଇଣ୍ଡିଗୋ ବିମାନର ଅଚଳ ଅବସ୍ଥା ପାଇଁ ଏମାନେ ନିଜ ବାହାଘର ରିସେପସନରେ ଯୋଗ ଦେଇ ପାରିନଥିଲେ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଆଜି ମଧ୍ୟ ଭୁବନେଶ୍ୱରରେ ଗୋଟିଏ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ବର କନ୍ୟା ବାହାଘର ମଣ୍ଡପରୁ, ବେଦୀରୁ ସିଧାସଳଖ ଉଠି ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ବର କନ୍ୟା ଉଭୟ ବାହାଘରର ପୋଷାକରେ ଅଛନ୍ତି। କନ୍ୟାଙ୍କ ମଥାରେ ସିନ୍ଦୁର ଦାଉ ଦାଉ ହେଇ ଜଳୁଛି। ବାହାଘର ବେଦୀରୁ ଉଠି ସାରିବା ପରେ ବର କନ୍ୟା ସିଧା ଭୁବନେଶ୍ୱର ବିମାନ ବନ୍ଦରକୁ ଧାଇଁଛନ୍ତି। କାହିଁକି ନା ଏମାନଙ୍କୁ ଯିବାକୁ ଅଛି ଦୁର୍ଗାପୁରରେ, ଏମାନଙ୍କର ରିସେପସନ ଅଛି। ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନରେ ଏମାନେ ପଶ୍ଚିମବଙ୍ଗ ଯାତ୍ରା କରିବେ। କନ୍ୟାଙ୍କ ଘର ହେଉଛି ଭୁବନେଶ୍ୱର, ବରଙ୍କ ଘର ପଶ୍ଚିମବଙ୍ଗର ଦୁର୍ଗାପୁରରେ। ଏ ଦୁହେଁ ଦିଲ୍ଲୀରେ ଚାକିରି କରୁଥିଲେ। ଏମାନଙ୍କର ବାହାଘର ଭୁବନେଶ୍ୱରରେ ହୋଇଥିଲା ଏବଂ ବାହାଘର ସରିଛି କି ନାହିଁ, ବେଦୀରୁ ଉଠି ସକାଳ 9:30 ଭିତରେ ଏମାନେ ପହଞ୍ଚି ଯାଇଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। କାରଣ ଏମାନଙ୍କ ପାଖରେ ଖବର ଥିଲା ଯେ ଇଣ୍ଡିଗୋ ବିମାନ ଚଳାଚଳ ଗୋଟିଏ ପ୍ରକାର ଠପ୍ ହେଇଯାଇଛି। ଡିଜିସିଏର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମ ଫଳରେ ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ଗୁଡ଼ିକ ବାତିଲ ହେଉଛି। ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସିଧାସଳଖ ଇଣ୍ଡିଗୋକୁ କହିଦିଆଯାଇଛି ଯେ କାଲି 8ଟା ସୁଦ୍ଧା ଆପଣ ଯାତ୍ରୀମାନଙ୍କର ଭଡ଼ା ଫେରାନ୍ତୁ, ସେମାନଙ୍କର ବ୍ୟାଗେଜ ଗୁଡ଼ିକ, ଲଗେଜ ଗୁଡ଼ିକ ଶୀଘ୍ର ଖୋଜନ୍ତୁ, 48 ଘଣ୍ଟା ଭିତରେ ସେମାନଙ୍କର ଘରେ ନେଇ ୟାକୁ ଡେଲିଭର ଦେଇ ଆସନ୍ତୁ। ଯେଉଁମାନେ ଭିନ୍ନକ୍ଷମ ଯାତ୍ରୀ ଅଛନ୍ତି, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁମାନେ ଏକ ଜରୁରୀ କାମ ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କ କଥା ଆପଣ ଯଥାଶୀଘ୍ର ବୁଝନ୍ତୁ। କେବଳ ସେତିକି ନୁହଁ, ରିଫଣ୍ଡ ପାଇଁ କାଉଣ୍ଟର ଖୋଲନ୍ତୁ ଏବଂ ଯାତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆପଣ ସହାୟତା କେନ୍ଦ୍ର ଖୋଲନ୍ତୁ। ଇଏ କଡ଼ା ନିର୍ଦ୍ଦେଶ, ନିର୍ଦ୍ଦେଶର ଅବମାନନା କଲେ କଠୋର ପଦକ୍ଷେପ ମଧ୍ୟ ନିଆଯାଇପାରେ। କାରଣ ଇଣ୍ଡିଗୋ ଏୟାରଲାଇନ୍ସର ଆଗରୁ ମଧ୍ୟ ଭୁଲ ରହିଛି। ଯେତେବେଳେ ଏଇ ନୂଆ ନିୟମ ଆସିଥିଲା, ତାକୁ ଚ୍ୟାଲେଞ୍ଜ କରି ଇଣ୍ଡିଗୋ ଏୟାରଲାଇନ୍ସ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଥିଲା। କୋର୍ଟ କିନ୍ତୁ କହିଲେ ଆପଣଙ୍କୁ ନିୟମ ମାନିବା ପାଇଁ ପଡ଼ିବ, କାରଣ ଯାତ୍ରୀଙ୍କର ସୁରକ୍ଷା ଏବଂ ଯେଉଁ ବିମାନ ଚଳାଚଳ ହେଉଛି, ଲଗାତାର ଭାବେ ଯେଉଁ ପାଇଲଟ ଏବଂ କ୍ରୁ ମେମ୍ବର କାମ କରୁଛନ୍ତି, ଏମାନଙ୍କୁ ଦେଖି ଏ ନୂଆ ନିୟମ ଆସିଥିଲା। ଇଏ ଭିନ୍ନ ଭିନ୍ନ ପ୍ରକାର ନୂଆ ନିୟମ ଆସିଥିଲା, ଯେଉଁ ନୂଆ ନିୟମ ଇଣ୍ଡିଗୋ ସହିତ ଖାପ ଖାଇପାରିଲା ନାହିଁ। କାରଣ ଇଣ୍ଡିଗୋ ଏୟାରଲାଇନ୍ସର କ୍ରୁ ମେମ୍ବର ଏବଂ ପାଇଲଟଙ୍କର ଅଭାବ ରହିଲା। ଆଗରୁ ନିୟମ ଥିଲା, ରାତି 12ଟାରୁ ନେଇ ସକାଳ 6ଟା ପର୍ଯ୍ୟନ୍ତ ଜଣେ ପାଇଲଟ 6 ଥର ବିମାନକୁ ଅବତରଣ କରୁଥିଲେ, ତାହା ଦୁଇଥରରେ ପରିଣତ ହୋଇଗଲା। ଲଗାତାର ଭାବେ ଜଣେ 2 ରାତି କାମ କରିପାରିବ, ତାଠୁ ବେଶୀ କାମ କରିପାରିବ ନାହିଁ, ଏ ନିୟମ ଆସିଗଲା। ପ୍ରି ଫ୍ଲାଇଟ୍, ପୋଷ୍ଟ ଫ୍ଲାଇଟ୍ ପରେ ଆପଣ ଅତିରିକ୍ତ 1 ଘଣ୍ଟା କାମ କରିପାରିବେ ଏବଂ ଯେଉଁ ସାପ୍ତାହିକ ଛୁଟି ଥିଲା ତାହା 36 ଘଣ୍ଟାରୁ 48 ଘଣ୍ଟା ହେଲା ଏବଂ ଇଣ୍ଡିଗୋ କର୍ମଚାରୀ ସଙ୍କଟ ଭିତରେ ଗତି କଲା, ଯାହା ଫଳରେ କି ବିମାନ ବନ୍ଦରରୁ ଏଇସବୁ ଦୃଶ୍ୟ ଆସିଲା ଏବଂ ଇଣ୍ଡିଗୋର ଯେଉଁ ବିମାନ ଗୁଡ଼ିକ ଥିଲା ତାହା ଆଇଦର ଡିଲେ ହେଇଯାଉଥିଲା, ତାକୁ ବାରମ୍ବାର ଟାଇମ୍ ବଦଳା ଯାଉଥିଲା, ନହେଲେ କ୍ୟାନସଲ କରିଦିଆଯାଉଥିଲା। ଇଏ ଖବର ସମସ୍ତଙ୍କ ପାଖରେ ରହିଥିଲା, ଯୋଉଥିପାଇଁ ଇଏ ଯୋଉ ଦୁଇ ଜଣ ବର କନ୍ୟା ରହିଛନ୍ତି, ଯାହାଙ୍କର ବାହାଘର ସରିଲା, ସିଧାସଳଖ ଏମାନେ ମଣ୍ଡପରୁ ଯୋଉ ପୋଷାକରେ ଥିଲେ, ବିବାହ ପୋଷାକରେ ଥିଲେ, ସିଧାସଳଖ ଧାଇଁଲେ ବିମାନ ବନ୍ଦରକୁ। କାରଣ ବିମାନ ଧରିବା ପାଇଁ ପଡ଼ିବ ଏମାନଙ୍କୁ, ପଶ୍ଚିମବଙ୍ଗ ଯିବାକୁ ପଡ଼ିବ, ଦୁର୍ଗାପୁରରେ ପହଞ୍ଚିବାକୁ ପଡ଼ିବ, ସେଠି କାଲି ରିସେପସନ ଅଛି। ଆଗରୁ ଗୋଟିଏ ଖବର ସେମାନେ ଦେଖି ସାରିଛନ୍ତି ମେଧା ଏବଂ ସଙ୍ଗମଙ୍କର, କୋଉଭଳି ଭାବେ ତାଙ୍କୁ କର୍ଣ୍ଣାଟକର ହୁବଲି ଯିବାର ଥିଲା, ବାଙ୍ଗାଲୋରରେ ପହଞ୍ଚିବାର ଥିଲା, କିନ୍ତୁ ପହଞ୍ଚି ପାରିଲେନି ଏଇ ଇଣ୍ଡିଗୋ ପାଇଁ। ଏମାନେ ମଧ୍ୟ, ଇଏ ନୂତନ ଦମ୍ପତି ମଧ୍ୟ ଇଣ୍ଡିଗୋରେ ଟିକେଟ କରିଥିଲେ, କିନ୍ତୁ ଏମାନଙ୍କୁ ଶେଷ ସମୟରେ ଇଏ ଟିକେଟ କ୍ୟାନସଲ କରିବା ପାଇଁ ଆଉ ସୁଯୋଗ ନାହିଁ ବା ଅନ୍ୟ ପ୍ଲେନରେ ଯାତ୍ରା କରିବାକୁ ମଧ୍ୟ ସୁଯୋଗ ନାହିଁ। ଇଏ ନିହାତି ଅର୍ଜେଣ୍ଟର କଥା ଅଛି। ବିବାହ ମଣ୍ଡପରୁ ସେମାନେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଧାଇଁଥିଲେ ଏବଂ ତାଙ୍କର ଫ୍ଲାଇଟ୍ ମଧ୍ୟ ଲଗାତାର ଭାବେ ଡିଲେ ହୋଇ ଚାଲିଥିଲା, ଯାହା ଖବର ମଧ୍ୟ ରହିଛି। ଇଏ ହେଉଛି ବଡ଼ ଭୟଙ୍କର ସ୍ଥିତି, ଯେତେବେଳେ ଇଣ୍ଡିଗୋ ବିମାନ ଚଳାଚଳ ସଂସ୍ଥା ଅନେକ କ୍ରୁ ମେମ୍ବର ଏବଂ ପାଇଲଟକୁ ବହୁ ଆଗରୁ ନିଯୁକ୍ତି ଦେବା କଥା, ଡିଜିସିଏର ଏଇ ନୂଆ ନିୟମ ସହିତ ନିଜକୁ ଖାପ ଖୁଆଇ ଚାଲିବା କଥା। ଏ ନିୟମକୁ ଯେତେବେଳେ ଫୁ କରିଦେବା ପାଇଁ ଚେଷ୍ଟା କରିଛି ଇଣ୍ଡିଗୋ, ଯେତେବେଳେ ସବୁଠୁ ଅଧିକ ଭାରତର ଯାତ୍ରୀମାନେ ଇଣ୍ଡିଗୋ ଉପରେ ନିର୍ଭର କରୁଥିଲେ, କାରଣ ଏହାର ପ୍ରାଇସ୍ ଟିକେ କମ୍ ରହିଥିଲା, ହଠାତ୍ ଇଏ ଯେଉଁ ଶୀତ ମାସ ରହିଛି, ବାହାଘର ସିଜିନ୍ ରହିଛି, ଲୋକ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଇଏ ଡିସେମ୍ବର ମାସରେ କୁହାଯାଏ ଅଧିକ ଯାତ୍ରୀ ଯାଆନ୍ତି, ଠିକ୍ ସେତିକି ବେଳକୁ ଇଣ୍ଡିଗୋର ବିମାନ ଚଳାଚଳ ଠପ୍ ହୋଇଗଲା। ପୁରା ଭାରତରୁ ଏଇଭଳି ଚିତ୍ର ଆସୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଗୋଟିଏ କଥା କହିପାରିବା, ଏକଥା ତ ସରକାରଙ୍କୁ ଆଗରୁ ଜଣାଥିବ ଯେ ଯେତେବେଳେ ଗୋଟିଏ ବିମାନ ଚାଲୁଛି, ବେସାମରିକ ବିମାନ ଚଳାଚଳ ବିଭାଗର ମନ୍ତ୍ରୀ ରାମମୋହନ ନାଇଡୁ, ତାଙ୍କୁ ମଧ୍ୟ ଏକଥା ଜଣାଥିବ, ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ଅଫିସର ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକଥା ଜଣାଥିବ, କାରଣ ଏ ନିୟମଟି ସବୁ ଫ୍ଲାଇଟ୍ ପାଇଁ ଲାଗୁ ହୋଇଥିଲା। ଇଣ୍ଡିଗୋ ପାଖରେ କର୍ମଚାରୀର ଅଭାବ ରହିଛି, ଇଣ୍ଡିଗୋ ପାଖରେ ପାଇଲଟର ଅଭାବ ରହିଛି, ଏ ଖବର ତ ସରକାରଙ୍କ ପାଖରେ ରହିବା କଥା। ତେବେ ଇଏ ତନାଘନା ଭିତରେ ବିମାନ ବନ୍ଦର ଭିତରୁ ଏଇ ଯୋଉ ଚିତ୍ର ଆସୁଛି, ନବବିବାହିତା ଦମ୍ପତି ଲଗାତାର ଇଣ୍ଡିଗୋ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ କରି ଜୀବନ ଆରମ୍ଭ କରିଥିବା, ପରସ୍ପରର ହାତ ଧରିଥିବା ଦମ୍ପତିଙ୍କର ମୁଣ୍ଡ ବିନ୍ଧାର କାରଣ ଏବଂ ନିଜ ବୈବାହିକ ଜୀବନର ପ୍ରଥମ ଅସୁବିଧା ଭାବେ ଏବେ ଇଣ୍ଡିଗୋ ବିମାନ ସେମାନଙ୍କ ଆଗରେ ଠିଆ ହୋଇସାରିଛି।